ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ବର୍ତ୍ତମାନ ଟାଇମ୍ ହେଇଛି ରାତି 10ଟା ହେଲାଣି। ହଁ, ମୁଁ ଦୋକାନରେ ଅଛି। ଆଉ ଆଜିର ବ୍ଲଗିଂରେ ଆପଣମାନେ ଇୟା ଦେଖିବେ କି ମୁଁ ଏବେ କ'ଣ କ'ଣ କରୁଛି ଆଉ କ'ଣ କ'ଣ ନାହିଁ। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ଏଇଟା ରାତି ଟାଇମ୍ଟା 10ଟା ହେଇଛି। ଆଉ ମୁଁ ଏବେ ଦୋକାନ ବନ୍ଦ କରିବାର ଥିଲା, ବଟ୍ ଦୋକାନ ବନ୍ଦ କରିନି। ଏବେ ଆପଣମାନଙ୍କୁ ଦେଖାଉଛି, ମାନେ ରାତି 10ଟା ହେଲାଣି, ସାମାନ ଯାକ ସବୁ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଇକି ରହିଛି। ଆଉ ଫାଷ୍ଟ ତ ସାମାନ ଯାକ ରଖାରଖି କରେ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଦେଖିବେ ମୁଁ କ'ଣ କ'ଣ କରୁଛି। ଅଠର କ'ଣ ଲାଗିଛି। ହଁ, ଫାଷ୍ଟ କ'ଣ କରିବି ସାଙ୍ଗମାନେ, ମାନେ ବହୁତ କାମ ଅଛି। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ, ଦେଖିବ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ମାନେ ରାତି 10ଟାରେ ମୋ ଦୋକାନରେ କ'ଣ କ'ଣ କରୁଛି, ସେସବୁ ହିଁ ଦେଖିବେ। ଠିକ୍ ଅଛି। ତ ଫାଷ୍ଟ ଏ ଯେ 5 ଟଙ୍କା ଘିଅଟା, ଏଇଟା ଭଲରେ ସେଫ୍ଟିରେ ରଖିଦେବା, ନହେଲେ ମୂଷା ଆଉ ରଖାଇ ଦେବନି, ବୁଝିଲେ ସାଙ୍ଗମାନେ? ରଖିଦେଲି। ତାପରେ 5 ଟଙ୍କା ତେଲ, ଏଇଟା ମଧ୍ୟ ଆମେ ସେଫ୍ଟିରେ ରଖିଦେବା। ରଖିଦେଲି। ତାପରେ କ୍ଷୀର ଗୁଣ୍ଡ, କ୍ଷୀର ଗୁଣ୍ଡ 5 ଟଙ୍କିଆଟା, ଏଇଟା ମଧ୍ୟ ସେଫ୍ଟିରେ ରଖିଦେବା। ରଖିଦେଲି। ଆଉ କ'ଣ ରଖିବାର ଅଛି ନା ନାହିଁ? ହଉ, ଏବେ କ'ଣ କରିବା ସାଙ୍ଗମାନେ? ହଁ, ସେଇପଟେ ଇପି ଯାକ ଅଛି, ଇପି ମାନେ ମଧ୍ୟ କଡ଼ାକଡ଼ି କରିବାର ଅଛି। ବଟ୍ କ'ଣ କରିବି, ମାର୍କେଟରୁ ଯାହା ସାମାନ ଆଣିଥିଲି ଏବେ ଯାଏ ମୁଁ କିଛି କଡ଼ାକଡ଼ି କରିନି। କାଢ଼ିବି ନା କ'ଣ ବୋଲି ଭାବୁଛି, ନା ନେଇକି ରଖିଦେଇଥିବି ସେଫ୍ଟି ଜାଗାରେ। ଆପଣମାନେ କ'ଣ ଭାବୁଛୁ ସାଙ୍ଗମାନେ କୁହନ୍ତୁ। ଏ ଡେରି ମିଲ୍କଟା ପଡ଼ିଥିଲା ଫ୍ରିଜରେ, ଭଲରେ ରଖିଦିଏ। ଦୁଇ ଦୁଇଟା।
ପାଣି ଆଜି ଆଇଲା, ଦୋକାନ ବନ୍ଦ କରବ।
ତ ସାଙ୍ଗମାନେ, ବର୍ଷା ମଧ୍ୟ ଟିକେ ଟିକେ ହେଉଛି, ଆହୁରି ବର୍ଷା ହେବ ପରି ଲାଗୁଛି, କାହିଁକିନା ସନ୍ଧ୍ୟାବେଳେ ଅଲରେଡ଼ି ବର୍ଷା ହେଇସାରିଛି, ପୁଣି ଥରେ ବର୍ଷା ହେବାର ସମ୍ଭାବନା ଅଛି। ତ ଏ ବ୍ରସ୍ଟା, 10 ଟଙ୍କିଆ ବ୍ରସ୍ଟା ଭଲସେ ରଖିଦେବେ ସାଙ୍ଗମାନେ। ମାନେ ଆଜି ମୁଁ ଦିନ ସାରା କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି। କ'ଣ ପାଇଁ ସୁଟ୍ କରିନି ନା, ମୁଁ ମୋ କାମ ଟିକେ ପୁରା ବ୍ୟସ୍ତ ଥିଲି, ସେଥିପାଇଁ ବୋଲି ଭିଡ଼ିଓ କିଛି ମଧ୍ୟ ସୁଟ୍ କରିନି। ଆଉ ସକାଳେ ତ ମୁଁ ଡ୍ୟୁଟି ଯାଇଥିଲି ସାଙ୍ଗମାନେ, ଡ୍ୟୁଟି ଗଲି ଆଉ ଯାହା ମୋର ଯେମିତି କାମ କରିବା କଥା ସେମିତି ସବୁ କଲି। ଏଇଟା 5 ଟଙ୍କା ଲେଖା ସାବୁନ ଯାହାକି ତଳେ ପଡ଼ିଥିଲା, ୟାକୁ ଆମେ ସେଫ୍ଟି ଜାଗାରେ ରଖିଦେବା। ସବୁଦିନ ଯେଉଁଠି ରଖାହେଉଛି ସେଠି ରଖିବା। ଏଇଟା ଆମ ମାଆର କାମ, ବୁଝିଲେ ସାଙ୍ଗମାନେ? ଜିନିଷ ଯାକ ସବୁ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ କରିଦିଏ। ତ ଏବେ କ'ଣ କରିବା? ଦେଖିବା ଆଇରେ ସାମାନ ଯାକ କ'ଣ କ'ଣ ଅଛି, କି ଆଣିଛି। ଆଣିଛ ତ ସାମାନ ଯାକ, ବଟ୍ ମୋତେ ମନେ ନାହିଁ କ'ଣ କ'ଣ ଆଣିଛି, ସେଇ ସବୁ ଦେଖିବା। ଟିକେ ରୁହ। ଯଦି ରଖିବା ଜିନିଷ ହେଲେ ଫଟାଫଟ ରଖିଦେବା, ଆଉ ସେଫ୍ଟିରେ ରଖିବା ଜିନିଷ ହେଲେ ସେଫ୍ଟିରେ ରଖିଦେବା। ଆଚ୍ଛା, ବାସନ ମଜା ଯାହାକି 15 ଟଙ୍କା ରେଟ୍ ଅଛି, 10 ଟଙ୍କାରେ ବିକିଲେ ମଧ୍ୟ ଚଳିବ। ଏଇଟା ଭଲରେ ସେଫ୍ଟିରେ ରଖିଦେବେ ସାଙ୍ଗମାନେ, ଉପରେ ରଖିଦେଲି। ହଁ, ଏଇଟା 5 ଟଙ୍କା ବିରିୟାନୀ ମସଲା, ୟାକୁ ଟାଙ୍ଗିଦେବା। ମାନେ ସେଫ୍ଟିରେ ଯଦି ନ ରଖିବି ମୂଷା ଆନା ସେଫ୍ଟିରେ ନ ରଖିବି, ମୂଷା ଆଉ କିଛି ରଖେଇଦେବନି। ଚାଲ, ରଖିଦେଲି।
ଆଉ ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ପୁଡ଼ିଆର ମସଲାଟା ତାହିଁରେ ପକାଇଦେବା, ନହେଲେ ଇଆଡ଼େ ସିଆଡ଼େ କୁଆଡ଼େ ପଳେଇବ କିଏ ଜାଣେ। ରଖିଦେଲି। ତ ସାଙ୍ଗମାନେ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି। ଏଇଟା ହେଲା 5 ଟଙ୍କିଆ ଧୂପକାଠି, ଯେଉଁଠି ରଖିବା କଥା ସେଇଠି ରଖିଦେବି। ସବୁବେଳେ ଯେଉଁଠି ରଖାହେଉଛି ସେଇଠି ରଖିଦେଇଛି। ଆଉ ଡାବର ରେଡ଼୍ ପେଷ୍ଟ ଏଇଟା କାଟିକି ପୁରା ସାଇଜରେ ରଖିବାର ଅଛି, ବଟ୍ ଏବେ ମୁଁ ରଖିବିନି, ସାଇଡ଼ରେ ରଖିଦେଇଛି। କ'ଣ ପଡ଼ିଗଲା? ଓହୋ, ଡବାଟା ପଡ଼ିଗଲା। ତ ସାଙ୍ଗମାନେ, ପୁଡ଼ିଆ ଯାକ ଯାହା ମଧ୍ୟ ଆଣିଛି ସବୁ ଯାକ ଭଲରେ ସାଇତି କରିକି ରଖିଦିଏ। ଆଉ ବିମଲର ଜାର୍ଦାକୁ କାଟିକି ସେଫ୍ଟିରେ ରଖିଦିଏ। ହେଇଗଲା। ତାପରେ ଚିକ୍ ସାମ୍ପୁ, ଯାହାକି ଟଙ୍କା ଟଙ୍କା ଲେଖା ପାଉଚଟା ନଥିଲା। ଚିକ୍ shampoo plus Head and Shoulder shampoo ଆଣିଛି। ୟାକୁ ବି ଭଲସେ ରଖିଦେବା ସାଙ୍ଗମାନେ। ତ ୟାକୁ ଟିକେ ଭଲସେ ରଖିଦେବା, ଯେଉଁଠି ଟଙ୍ଗା ହେଉଛି ଟାଙ୍ଗିଦେବା। ରଖିଦେଲି। ଏଇଟା ହେଲା ମଶା ଧୂପ, ଯାହାକି ସ୍ଲିପ୍ ଅଏଲ୍, ବଢ଼ିଆ କାମ କରେ। ସାଇଡ଼୍ ରଖିଦେବା। ଏବଂ ଆଉ ଗୋଟେ ପୁଡ଼ିଆ ରହିଯାଇଥିଲା, କମ୍ଫର୍ଟ। ଆପଣମାନେ କମ୍ଫର୍ଟ ୟୁଜ୍ କର ସାଙ୍ଗମାନେ। କମ୍ଫର୍ଟ ମାନେ ବର୍ଷା ଦିନେ ଭଲ ବେପାର ହୁଏ। ୟାକୁ ମଧ୍ୟ ଏଠି ଟାଙ୍ଗିଦେବା କମ୍ଫର୍ଟକୁ। ଆଉ ଯାହା ପୁରୁଣାଟା ଥିଲା ଆଇରେ ଡବାରେ ଭର୍ତ୍ତି କରିଦେବା। ତିନିଟା ପାଉଚ୍ ଥିଲା ପୁରୁଣାଟା। ଆଉ କ'ଣ କରିବା, କମ୍ଫର୍ଟ ତ ରଖିଦେଲି, ଆଉ ଗୋଟେ ପୁଡ଼ିଆ ରହିଯାଇଛି, ୟାକୁ ମଧ୍ୟ ରଖିଦେବା ଭଲସେ। ଚିକ୍ ସାମ୍ପୁ ପୁଣି ରହିଯାଇଥିଲା କେତେଟା, ଚାଲ ରଖିଦେଲି। ଅଦା ରସୁଣ ପେଷ୍ଟ କାଟିଦେବା, କାଟିକି ଟଙ୍ଗେଇଦେବା। ଟଙ୍ଗେଇ ଦେଲି। ଏବେ ଆଉ କ'ଣ କରିବା? ସର୍ଫ ଏକ୍ସେଲ୍, ସର୍ଫ ଏକ୍ସେଲ୍ ଅଛି ସାଙ୍ଗମାନେ, ଏବେ ଆଉ ରଖିବିନି, ଏଇଟା ମୁଁ ସାଇଡ଼୍ କରିକି ରଖିଦେଇଥିବି। ଆଉ ଏଇଟା ଟାଟା ଟି ଚା ପତିଟା, ଏଇଟା ବି ସାଇଡ଼୍ରେ ରଖିଦେଇଥିବି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଏବେ ମୁଁ ଘରକୁ ମଧ୍ୟ ଯିବାର ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରିଦେବି ବୋଲି ଭାବୁଛି, କାହିଁକିନା ଏବେ 10ଟା 15 ଏମିତି ହେଇଗଲାଣି। ଆଉ ମୋତେ ରୁମ୍କୁ ମଧ୍ୟ ଯିବାର ଅଛି। ମା ଘରକୁ ଯାଇକି କିଛି ଖାଇବି ବୋଲି ଭାବୁଛି, ଖାଇସାରିକି ରୁମ୍କୁ ଯିବି। ଆଉ ଏଇଟା ତ ସାଙ୍ଗମାନେ ଆଜିର ବ୍ଲଗିଂ ବାସ୍। ମୁଁ 10ଟା ହେଲାଣି ଆଉ ମୁଁ ଦୋକାନରେ କ'ଣ କ'ଣ କରେ, କ'ଣ କ'ଣ ନାହିଁ, ସେସବୁ ଖାଲି କହିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ କରିବେ। ଆଉ ନୂଆ ଯଦି ଅଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।